ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ଲକ୍ଷ୍ମୀ ନାରାୟଣ।
ଶ୍ରୀମନ୍ନାରାୟଣ ଲକ୍ଷ୍ମୀ ନାରାୟଣ।
ଶ୍ରୀମନ୍ନାରାୟଣ ଲକ୍ଷ୍ମୀ ନାରାୟଣ।
ଶ୍ରୀମନ୍ନାରାୟଣ ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମୀ ନାରାୟଣ ସତ୍ୟନାରାୟଣ।
ଲକ୍ଷ୍ମୀ ନାରାୟଣ ସତ୍ୟନାରାୟଣ।
ଲକ୍ଷ୍ମୀ ନାରାୟଣ ସତ୍ୟନାରାୟଣ।
ଲକ୍ଷ୍ମୀ ନାରାୟଣ ସତ୍ୟନାରାୟଣ।
ସତ୍ୟନାରାୟଣ ନାରାୟଣ ନାରାୟଣ।
ସତ୍ୟନାରାୟଣ ନାରାୟଣ ନାରାୟଣ।
ସତ୍ୟନାରାୟଣ ନାରାୟଣ ନାରାୟଣ।
ସତ୍ୟନାରାୟଣ ନାରାୟଣ ନାରାୟଣ।
ସତ୍ୟନାରାୟଣ ପ୍ରଜ୍ଞା ନାରାୟଣ।
ସତ୍ୟନାରାୟଣ ପ୍ରଜ୍ଞା ନାରାୟଣ।
ସତ୍ୟନାରାୟଣ ପ୍ରଜ୍ଞା ନାରାୟଣ।
ସତ୍ୟନାରାୟଣ ପ୍ରଜ୍ଞା ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ।
ପ୍ରଜ୍ଞା ନାରାୟଣ ଭବତାରାୟଣ।
ପ୍ରଜ୍ଞା ନାରାୟଣ ଭବତାରାୟଣ।
ଭଜମନ୍ ନାରାୟଣ ନାରାୟଣ ନାରାୟଣ।
ଭଜମନ୍ ନାରାୟଣ।
ଭଜମନ୍ ନାରାୟଣ ନାରାୟଣ ନାରାୟଣ।
ଭଜମନ୍ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
बोले श्रीमद् प्रज्ञा पुराण के, प्रज्ञावतार परम पूज्य वर सद्गुरुदेव के, प्रज्ञा माता गायत्री के। ବୋଧେ ମା ମାନେ ହୁଲହୁଲି ନାଇଁ ଜାନି ଦେବାରଟା। ପ୍ରାଚୀନ କାଳ ଋଷି ମୁନି ମାନେ ଦେଖିଲେ ମନୁଷ୍ୟକେ ଗୋଟେ ବେମାର ଧରିଛେ, ଯେନ୍ଟା କି ତାର ଜୀବନର ଦୁଃଖର କାରଣ ହେ। ଯେନ୍ ବେମାରଟା, ଆମର ତିନିଟା ଶରୀର ଅଛେ, ଗୋଟେ ସ୍ଥୂଳ ଶରୀର, ଗୋଟେ ସୂକ୍ଷ୍ମ ଶରୀର ଆଉ ଗୋଟେ କାରଣ ଶରୀର। ସ୍ଥୂଳ ଶରୀର ମାନେ ଯେନ୍ଟା କି ଆମର ହାତ, ଗୋଡ଼, ନାକ, କାନ, ପେଟ ପୁଟା ଇତ୍ୟାଦି ଇତ୍ୟାଦି ଯାହା ଦେଖି ପାରୁ ତାକେ ସ୍ଥୂଳ ଶରୀର ବୋଲି କୁହାଯାଏସି। ସ୍ଥୂଳ ଶରୀରକେ ଯେତେବେଳେ ବେମାର ଧରସି ତାର ଲକ୍ଷଣ କାଣା? ଜର ହେବା, ଖାସି ହେବା, ଲସମ ହେବା, ଝାଡ଼ା ହେବା, ବାନ୍ତି ହେବା, ନାନା ପ୍ରକାର ବିକୃତି ସୃଷ୍ଟି ହେବା। ତ ତାହାକେ ଠିକ କରବା ଲାଗି ଡାକ୍ତର ବି ଅଛନ୍, ମେଡିସିନ ବି ଅଛି, ବୈଦ୍ୟ ବି ଅଛନ୍, ଜଡ଼ିବୁଟି ବି ଅଛି। ଖାଇଦେଲେ ସ୍ଥୂଳ ଶରୀର ବେମାର ଛାଡ଼ି ଯାଏସି। ଆର୍ ଗୋଟେ ଶରୀର ଯେନ୍ଟାକି ସୂକ୍ଷ୍ମ ଶରୀର, ଯାହାକି ଆମେ ମନ ଚିତ୍ତ ବୋଲି କହେସୁଁ। ମନକେ ବି ବେମାର ଧରସି, ଚିତ୍ତକେ ବି ବେମାର ଧରସି। ବୋଲେ ଯେତେବେଳେ ମନ ଚିତ୍ତକେ ବେମାର ଧରବା ସୂକ୍ଷ୍ମ ଶରୀର, ତାର ଲକ୍ଷଣ କାଣା? କାହାକେ କେନ୍ କଥା କହିବା କିଛି ସ୍ୱର୍ଗ ନାଇଁ ଥାଏ, ତାର କାଣା ଖାଇବା ବି ସ୍ୱର୍ଗ ନାଇଁ ଥାଏ, କେନ୍ଠାନେ ବସବା କାଣା ପିନ୍ଧବା ତାର ସ୍ୱର୍ଗ ନାଇଁ ଥାଏ। ତ ମନ ଚିତ୍ତ ଯାହା ଠିକ ନାଇଁ ତାକେ ପାଗଳ ବୋଲି କହେସନ୍। ତୋର ଚିତ୍ତ ଠିକ ନାଇଁ ନେବ କହେସନ୍ କି ନାଇଁ? ଆମେ ଯାର ଚିତ୍ତ ଠିକ ନାଇଁ, ଯାର ମନ ଠିକ ନାଇଁ, ତାହାକେ ପାଗଳ ବୋଲି କହେସୁଁ। ତ ସୂକ୍ଷ୍ମ ଶରୀର ବେମାରଟା ହେଲା ପାଗଲାମି। ଇତାର ବି ଔଷଧ କଷା ଅଛେ, ଡାକ୍ତର ଫାକ୍ତର ଅଛନ୍, ଖାଇଦେଲେ ପାଗଲାମି ଛାଡ଼ି ଯାଏସି। ଆର୍ ଗୋଟେ ଶରୀର ଯାହାକି ଆମେ କାରଣ ଶରୀର ବୋଲି କହୁଛୁ। କାରଣ ଶରୀର କେନ୍ଟା? ବୁଦ୍ଧି। କାରଣ ଶରୀର ହେଲା ବୁଦ୍ଧି। କାରଣ ଶରୀର ହେଲା ବିବେକ, ବୁଦ୍ଧି ଏବଂ ବିବେକ। ଏ ତାକେ ଯେତେବେଳେ ବେମାର ଧରସି ତାର ଲକ୍ଷଣ କାଣା? ବୁଦ୍ଧି ବିବେକ ବେମାର ଧରଲେ ବିବେକଟା କାମ ନାଇଁ କରେ ଆର୍ ବୁଦ୍ଧି ବି କାମ ନାଇଁ କରେ। ତାର ବେମାର ଲକ୍ଷଣ କାଣା? ଚୋରି କରବାରଟା, ବେଶ୍ୟାଗିରି କରବାରଟା, ଦୁର୍ନୀତି କରବାରଟା, ଭ୍ରଷ୍ଟାଚାର କରବାରଟା, ବଳାତ୍କାର କରବାରଟା, ନାନା ପ୍ରକାର ଦୁଷ୍କର୍ମ କରବାରଟା, ଏଟା ବୁଦ୍ଧିର ବେମାର ଏକା। ଏ ତାର ଲକ୍ଷଣ। ଏ ତାର ଡାକ୍ତର ଫାକ୍ତର ଆଜ ତକ ନୁହେଁ ବାହାରନ୍, ତାହେଲେ ମେଡିସିନ ବି ନାଇଁ ବାହାରବାର। ତାହେଲେ କେନ୍ କେନ୍ ଡାକ୍ତର ଅଛନ୍ କି କେନ୍ କେନ୍ ମେଡିସିନ ବାହାରଲାନ, ଆପଣ ଗଲେନ କେନ୍ ଡାକ୍ତର ପାଖେ, ଆଜ୍ଞା ଦେଖୁନ୍ ତ ମୋର୍ ପୁଅ ଚୋରି କାମ କରୁଛେ, କାଁ କାଁ ଔଷଧ ପାସରେ କହିଲେ ଦେଉନ୍ ତ ଦେଇଦମା, ଚୋରି ବିଦ୍ୟା ଛାଡ଼ିଦେବା। ମୋର୍ ପୁଅ ଭ୍ରଷ୍ଟାଚାର କରିଛି, କାଁ କାଁ ଔଷଧ କଷା ରଖିଛ ଦିଅ ତ ଭ୍ରଷ୍ଟାଚାର ବିଦ୍ୟା ଛାଡ଼ିଦେବା। କେନ୍ ଡାକ୍ତର ଦେବା କହ? କେନ୍ ମେଡିସିନ ବାହାରଲାନ? ତ ଏଇ ବୁଦ୍ଧିର ବେମାରକେ ଶାସ୍ତ୍ରରେ ଭବରୋଗ ବୋଲି କହେସନ୍। ଭବରୋଗ, ବୁଦ୍ଧିର ବେମାରକେ ଶାସ୍ତ୍ରରେ ଭବରୋଗ ବୋଲି କହେସନ୍। ତ ଭାରତୀୟ ଋଷିମୁନି ମାନେ ଦେଖିଲେ ପୁରାତନ ସମୟରେ ପ୍ରତ୍ୟେକ ମନୁଷ୍ୟମାନଙ୍କର ବୁଦ୍ଧିକେ ରୋଗଗ୍ରାସ କରିଛି, ଯାହାକେ ଭବରୋଗ ବୋଲି କହୁଛୁ। ଆର୍ ତାର ଉପଚାର କରବାର ଲାଗି ସେମାନେ ଲାଗି ପଡ଼ିଲେ, କେନ୍ତା କଲେ ବୁଦ୍ଧିର ବେମାର ଠିକ ହେଇପାରବା। ସବୁ ପ୍ରକାର ବେଦ, ବେଦାନ୍ତ, ଗୀତା, ଭାଗବତ, ଉପନିଷଦ ଯାହା ଯାହା କିଛି ଥିଲା ଖୋଜିଲେ, ପାଇଗଲେ ଗୋଟେ ମେଡିସିନ, ଯାହାକେ କହେସନ୍ ତତ୍ତ୍ୱଜ୍ଞାନ, ଯାହାକେ କହେସନ୍ ବ୍ରହ୍ମବିଦ୍ୟା, ଯାହାକେ କହେସନ୍ ଆତ୍ମବିଦ୍ୟା, ଯାହାକେ କହେସନ୍ ଆତ୍ମଜ୍ଞାନ, ଯାହାକେ କହେସନ୍ ଗାୟତ୍ରୀ ମହାବିଜ୍ଞାନ, ଯାହାକେ କହେସନ୍ ଗାୟତ୍ରୀ ମହାବିଦ୍ୟା। ତ ଋଷିମୁନି ମାନେ ମେଡିସିନ ପାଇଗଲେ ତତ୍ତ୍ୱଜ୍ଞାନ। ଭାଗବତକାର ବି କହୁଛନ୍, ତତ୍ତ୍ୱ ବିଚାରେ ତୁଟେ ଭ୍ରାନ୍ତି ଭବ ସାଗରୁ ତରି ଯାନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତତ୍ତ୍ୱ ବିଚାରେ ତୁଟେ ଭ୍ରାନ୍ତି ଭବ ସାଗରୁ ତରି ଯାନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ବେଦ ମାତା ଗାୟତ୍ରୀ କି। ଶ୍ରୀମଦ୍ ଭାଗବତ ମହାପୁରାଣ ଭଗବାନ କୃଷ୍ଣ କହୁଛନ୍ ଉଦ୍ଧବକେ, ତତ୍ତ୍ୱ ବିଚାରେ ତୁଟେ ଭ୍ରାନ୍ତି ଭବ ସାଗର ତରି ଯାନ୍ତେ। ତ ଋଷିମୁନି ମାନେ ପାଇଗଲେ ଗୋଟେ ମେଡିସିନ, ଯାହାକି ଆମେ ତତ୍ତ୍ୱଜ୍ଞାନ ବୋଲି କହୁଛୁ। ଆର୍ ସେଇ ମେଡିସିନ କେ ସବୁ ଲୋକମାନଙ୍କୁ ଦେଲେ, ମେଡିସିନ କେ ନିଅ ଆର୍ ତୁମର ବୁଦ୍ଧି ବେମାର କେ ଠିକ କର।
ଭବସାଗରରୁ ପାର ହେଇଯିବ, ତୁମର ଭବ ରୋଗଟା ଖଣ୍ଡନ ହେଇଯିବା। ତ ସେଇ ଋଷି ମୁନି ମାନଙ୍କୁ ଭବରୋଗ ବୈଦ୍ୟମ ବୋଲି କୁହାଗଲା। ସେମାନେ ହେଲେ ଗୁରୁ, ଭବରୋଗ ବୈଦ୍ୟମ। ଗୁରୁକେ ବି ଭବରୋଗ ବୈଦ୍ୟ ବୋଲି କୁହାଯାଏ। ସେ ତ ଲୋକମାନଙ୍କୁ କଡ଼ା ଲାଗଲା, କେତନି କେତେ କଡ଼ା ଲାଗଲା। ଯେନ୍ତା ଛୋଟେ ଛୁଆକେ ବେମାର ହେଇଥିଲା, ମା କାଣା କଲେ, ଡାକ୍ତରକେ ଦେଖିକରି ଗୋଟେ ଟ୍ୟାବଲେଟ ଧରି ଆଇଲେ। ଛୁଆକେ କହିଲେ, ବାବୁରେ ଟ୍ୟାବଲେଟ ଖାଇଦେ, ତୋର ଜ୍ୱରଟା ଛାଡ଼ିଦେବା, ତୋର ବେମାର ଛାଡ଼ିଯିବା। ଛୁଆ କାଣା କଲା, ଯେତେବେଳେ ସେ ଟ୍ୟାବଲେଟଟା ଖାଇଲା, ପିତା ଲାଗଲା, ଥୁକିଦେଲା। ପିତା ଲାଗଲା, ଥୁକିଦେଲା। ମା କହିଲେ, କାଁ କରି ଥୁକଲି ରେ ବାବୁ? ନାଇଁ, ମତେ ଔଷଧ ପିତା ଲାଗୁଛେ, ମୁଇଁ ନାଇଁ ଖାଏ। ମା ତାକେ ବହୁତ ଭର୍ତ୍ତା ଭର୍ତ୍ତି କଲେ, ଫିର ବି ଛୁଆ ନାଇଁ ମାନଲା, ମୁଇଁ ନାଇଁ ଖାଏ ବୋଇଲା। ତ ମା କାଣା କଲେ, ଗୋଟେ ବୁଦ୍ଧିଟେ ବାହାର କଲେ। ବଜାରରୁ ରସଗୋଲା ଗୋଟେ ଘିନି ଆଣିଲେ ଆର୍ ସେ ଉଷ ଗୁଲିଟା ରସଗୋଲା ଭିତରେ ଭରି ଦେଲେ। କହିଲେ, ବାବୁରେ ରସଗୋଲା ଖା, ତୋର ବେମାର ଛାଡ଼ବା। ଛୁଆ ରସଗୋଲା ଖାଇଲା, ରସଗୋଲା ଭିତରେ ସେ ଔଷଧଟା ଥିଲା, ସେ ଔଷଧ ତାର ପେଟ ଗଲା, ତାର ବେମାର ଠିକ ହେଲା। ତ ଠିକ ସେନ୍ତା ଋଷିମୁନି ମାନେ କାଣା କଲେ, ଦେଖିଲେ ଲୋକମାନଙ୍କୁ ମହା କଡ଼ା ଲାଗିଲା ତତ୍ତ୍ୱଜ୍ଞାନଟା, କାଣା କଲେ, ରସଗୋଲା ବରାବର କଥନ ଗୁଡ଼ାକ ରଚନା କରିଦେଲେ। ଅଷ୍ଟାଦଶ ପୁରାଣ ଯାହାକି ଆମେ କହୁଛୁ, 18 ଖଣ୍ଡ ପୁରାଣ। ପୁରାଣ ମାନେ କାଣା? କଥନ, କାହାଣୀ, ପୁରାତନ କଥା। ଆର୍ ସେ ପୁରାଣ ମାନଙ୍କର ଭିତରେ ତତ୍ତ୍ୱଜ୍ଞାନ ଠେସି ଠେସି ପୁରେଇ ଦେଲେ ଏକା। ଆର୍ ସେ ସମୟ ଲୋକମାନଙ୍କୁ ପୁରାଣ ପଢ଼ ତରିଯିବ, ପୁରାଣ ପଢ଼ ତରିଯିବ, ପୁରାଣ ପଢ଼ ତରିଯିବ ବୋଲେ ଲୋକମାନେ ଆରାମରେ ପୁରାଣ ପାଠ କଲେ। ତତ୍ତ୍ୱଜ୍ଞାନ ତ ଅଛି ନା, ତତ୍ତ୍ୱଜ୍ଞାନ ତାଙ୍କର ବୁଦ୍ଧିକେ ଢୁକିଗଲା, ତାଙ୍କର ଅନ୍ତରାତ୍ମାକେ ପବିତ୍ର କଲା, ତାଙ୍କର ବୁଦ୍ଧିକେ ସଫା କରିଦେଲା। ତରି ବି ଗଲେ କେତେ କେତେ ଲୋକ। ଯେତେବେଳେ ଛୁଆଟା ବଡ଼ ହେଇଗଲା, ମା ଜାନିଛନ୍ ମୋର୍ ଛୁଆକେ ଜ୍ୱର ହେଲେ ରସଗୋଲା ଗୋଟେ ଘିନି ଆନମି ଆର୍ ଉଷ ବଟିକାଟେ ରସଗୋଲା ଭିତରେ ପୁରେଇ ଦେମି, ଛୁଆକେ ଖୋଇଦେମି, ଛୁଆ ଖାଇବା, ଠିକ ହେଇଯିବା। ଛୁଆ ଯେତେବେଳେ ବଡ଼ ହେଇଗଲା, ହୁସିଆର ଯେତେବେଳେ ହେଇଗଲା, ତାଗିଲେ ବେମାର ହେଲା, ମା କାଣା କଲେ, ଉଷଟେ ଘିନି ଆଣିଲେ, ରସଗୋଲା ଗୋଟେ ଘିନି ଆଣିଲେ, ବାବୁରେ ତୁଇ ରସଗୋଲା ଖାଇଲେ ତୋର ବେମାର ଛାଡ଼ସି, ରସଗୋଲା ଖା। ଛୁଆ ରସଗୋଲା ଖାଇଲା, ଟିକେ ପିତା ପିତା କେନ୍ତା ଲାଗୁଛି ବୋଇଲା, ବାହାର କଲା ରସଗୋଲା, ଇଞ୍ଚରେ ଉଚରା ଦେଲା, ପାଇଗଲା ସେ ଗୁଲିଟା। ଗୁଲିକେ ଫିକିଦେଲା, ଖାଲି ରସଗୋଲା ଖାଇଲା, ତାର ବେମାର ଛାଡ଼ବା। ଠିକ ସେନ୍ତା ଯେତେବେଳେ କଲିଯୁଗ ଆସିଲା, ସବୁ ଲୋକମାନେ ହୁସିଆର ହେଇଗଲେ, ତାଙ୍କର କେତେ କେତେ ବୁଦ୍ଧି ପଡ଼ିଗଲା, ମୋବାଇଲରେ କଥାବାର୍ତ୍ତା, ନେଟ୍ ଜମାନା ଆସିଗଲା। କାଣା କଲେ, କେନ୍ତା ଇଚରାଲେ ସବୁ ପୁରାଣ ପୁସ୍ତକ ମାନକେ, ଯାହା ଯାହା ତତ୍ତ୍ୱଜ୍ଞାନ ଥିଲା ସବୁ ଇଚରେ ଇଚରେ ଫିକି ଫୁକା ଦେଲେ, ଖାଲି କଥା ଏମିତି ପାଗଲ ହେଇଗଲେ। ବୋଲେ ଯେନ୍ କଲିକେ ସେ ଗଲି ରହିଗଲା, ଯେନ୍ ବେମାରକେ ସେ ବେମାର ରହିଗଲା। ଜଣେ ନିଶା ବି ଖାଉଛେ, ଭାଗବତ ବି ପଢୁଛେ, ଜଣେ ବେଶ୍ୟାଗିରି ବି କରୁଛେ, ରାମାୟଣ ଗାଉଛେ, ଜଣେ ଭ୍ରଷ୍ଟାଚାର ବି କରୁଛେ, ଆର୍ କେତେ କେତେ ବକ୍ତା ଭାଷଣ ଦଉଛେ, ଚିତା ଚତର ଲଉଛେ। ଏଟା କାଣା? ଯେନ୍ ବେମାରକେ ସେ ବେମାର ହେଲା କି ନାଇଁ ହେଲା? ତ ଗୁରୁଦେବ କହିଲେ, ଏଇ ଯୁଗର ଯୁଗ ଋଷି ବେଦ ମୂର୍ତ୍ତି ତପନିଷ୍ଠ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହିଲେ, ଇହାଦେ କଲି ଯୁଗର ଲୋକମାନଙ୍କୁ ଆର୍ ପୁରାଣ କିଛି କାମ ନାଇଁ ଦିଏ, ଖାଲି ଅପରେସନ ଦରକାର ଏକା। ଯେତେବେଳେ ବେମାର ଠିକ ନାଇଁ ହେବା, ଔଷଧ କଷତେ ନାଇଁ ଛାଡ଼ବା, ସୁଜା ଇଞ୍ଜେକ୍ସନ ନାଇଁ ଛାଡ଼ବା, ତାକେ କାଣା କରେ, ସେ ଅପରେସନ କରି କାଟିକି ଫେଙ୍କି ଦିଆଯାଏସି। ଇହାଦେ ଖାଲି ଅପରେସନ ଦରକାର। ଆର୍ ସେ ଅପରେସନ କାଣା? କେବଳ ମାତ୍ର ବ୍ରହ୍ମବିଦ୍ୟା ଦ୍ୱାରା, ଆତ୍ମବିଦ୍ୟା ଦ୍ୱାରା ହେଇପାରବା, ଯାହାକି ବ୍ରହ୍ମଜ୍ଞାନ, ତତ୍ତ୍ୱଜ୍ଞାନ, ଆତ୍ମଜ୍ଞାନ, ଯାହାକି ଗାୟତ୍ରୀ ମହାବିଜ୍ଞାନ ବୋଲି କହେସନ୍। ଶ୍ରୀମଦ୍ ଭାଗବତ ମହାପୁରାଣ ଭଗବାନ କୃଷ୍ଣ କହୁଛନ୍, ସକଳ ଶାସ୍ତ୍ରେ ପରମାଣ ସବୁଠୁ ଶ୍ରେଷ୍ଠ ଆତ୍ମଜ୍ଞାନ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ଆତ୍ମା କୌଶଳେ ସର୍ବସିଦ୍ଧି ଆମେ ଖାନା ଖାଇସୁଁ, ଖାନାରେ ଗୋଟେ ସାର ଥିସି ଯେନ୍ଟାକି ଆମର ଶରୀରକେ ପୁଷ୍ଟ କରସି। ହେଲେ ସେ ସାର କେନ୍ତାଟା କେହି ନାଇଁ ଦେଖି, କେନ୍ତା ଦିଶି ଯେ ଏକା। ୟାର ତ ସାର ନାଇଁ ନ ଖାନାରେ। ଖାନାରେ ସାର ଅଛି କିନ୍ତୁ କେହି ନାଇଁ ଦେଖି, ଆର୍ ସେ ସାର ହିଁ ଆମର ଶରୀରକେ ପୁଷ୍ଟ କରସି। ଆର୍ ଖାନାର ସବୁ ମଇଲା ତକ ମଳଦ୍ୱାର ମୂତ୍ର ଦ୍ୱାରେ ବାହାରି ଆସି। ଖାନାର ସାର ଦ୍ୱାରା ଯେନ୍ତା ଆମର ଶରୀର ପୋଷଣ ହେସି, ଠିକ ସେନ୍ତା ପ୍ରତ୍ୟେକ ପୁରାଣ ପୁସ୍ତକ ମାନଙ୍କର ଯେନ୍ ସାର କଥାଟା ଅଛେ, ତତ୍ତ୍ୱ ଜ୍ଞାନ, ବ୍ରହ୍ମ ଜ୍ଞାନ, ହେଟା ହିଁ ଆମର ଆତ୍ମାକେ ଉଦ୍ଧାର କରସି, ଆମର ବୁଦ୍ଧିକେ ଶୁଦ୍ଧ କରସି, ଆମର ବିବେକକେ ଜାଗ୍ରତ କରସି। ଆର୍ ହେଟାକେ ଯଦି ଆମେ ଛାଡ଼ି ଦେମା, ସେ କଥା ପାଗଳ ତ କିଛି ଲାଭ ନାଇଁ ଦିଏକା। ଆଜକାଲି ନାନା ପ୍ରକାର ଡିଜାଇନ ଫିଜାଇନ କରିକରି ମାଲ ମସଲା ଦେଇକରି ତେଲ ଛନା ପୁନା କରିକରି ଯେନ୍ ଖାନା ଖାଉଛୁ, ଖାନା ସବୁ ସାର ସବୁ ନଷ୍ଟ ହେଇଯାଉଛି। ମୁଇଁ ତାଙ୍କର ଭଜ୍ଞାନୀ ମାନେ ବି କହୁଛନ୍ ଏକା, ହେ ନି? ଖାନା ଖାଉଛୁ ଠିକ ହେ, କିନ୍ତୁ ସବୁ ଖାନାର ସାର ସବୁ ତେଲେ ଭାଜି ଭୁଜା କରି ମସଲା ମସଲି ଦେଇ ସବୁ ବର୍ବାଦ ହେଇଯାଉଛି। ଖାନାର ସାରଟା ଆମର ଦେଇକି ନା ମିଳିବ, ଖାଲି ଟେଷ୍ଟ ଖାଉଛୁ, ବେମାର ହେବା ହିଁ ହେବା। ଖାନା ଖାତା ବୋଲେ ସାରଟା ଆମର ଶରୀରକେ ପୋଷଣ କରତା। ଠିକ ସେନ୍ତା ଆମେ ଗୀତା ଭାଗବତ ପଢୁଛୁ, ରାମାୟଣ ପଢୁଛୁ, ମହାଭାରତ ପଢୁଛୁ, ସବୁ କିଛି ପୁରାଣ ଗାଉଛୁ। ସେ ପୁରାଣ ପୁସ୍ତକର ସାରଟାକେ ଆମେ କେ ନାଇଁ ଧରବାର କେ, ଆର୍ ସେ ସାରଟା କେବଳ ଗୋଟେ ମାତ୍ର ସାର ହେ, ବ୍ରହ୍ମଜ୍ଞାନ। ବ୍ରହ୍ମଜ୍ଞାନ ମାନେ ଆତ୍ମଜ୍ଞାନ। ଆତ୍ମଜ୍ଞାନ କେ ବ୍ରହ୍ମଜ୍ଞାନ ବୋଲି କୁହାଯାଏସି। ଆତ୍ମା ପରମ ବ୍ରହ୍ମ ସାର, ଏଥୁ ଅଧିକେ ନାହିଁ ପର। ଭାଗବତରେ ଏକାଦଶ ସ୍କନ୍ଧରେ ଭଗବାନ କୃଷ୍ଣ କହିଲେ ଆତ୍ମା ହିଁ ବ୍ରହ୍ମଜ୍ଞାନ, ଏଟା ସାର ହେ। ଇତା ଠାରୁ ଆର ବଡ଼ ଜିନିଷ ଦୁନିଆରେ ନାଇଁ ନ। ଆର୍ ପ୍ରତ୍ୟେକ ଲୋକ ଯଦି ନିଜର ଆତ୍ମକଲ୍ୟାଣ କରବାର ଲାଗି ଯିବେ, ଆତ୍ମା କୁଶଳ ସର୍ବସିଦ୍ଧି ତରନ୍ତି ସଂସାର ଜଳଧି। ଆତ୍ମା କୁଶଳ ମଙ୍ଗଳ ଯଦି ବା ତାପରେ ଭବସାଗର ତରିଯିବେ, କିନ୍ତୁ ଆତ୍ମକଲ୍ୟାଣ କରିବା ତ ଇଚ୍ଛା ହିଁ କାହାରି ନାଇଁ ନ। ଜଣେ ଲୋକର ତିନିଟା ପତ୍ନୀ ଥିଲେ। ଜଣେ ଲୋକର ତିନିଟା ପତ୍ନୀ ଥିଲେ। ଏକ ନମ୍ବର ପତ୍ନୀ କେତନି କେତେ ସୁନ୍ଦର ଥିଲା। ଯଦି ବି କେନ୍ସି ବନ୍ଧୁ ବାନ୍ଧବ ଘରକେ ଆସୁଥିଲେ, ସେ ଲୋକଟା ପ୍ରଥମ ପତ୍ନୀ ସହିତ ପରିଚିତ କରୁଥିଲା, ଦେଖ ମୋର ପତ୍ନୀ କେତେ ସୁନ୍ଦର ହେ ବୋଲିକରି। ଦୁଇ ନମ୍ବର ପତ୍ନୀ ସୁନ୍ଦର ବି ନାଇଁ ଥାଇ କି ଅସୁନ୍ଦର ବି ନାଇଁ ଥାଇ, କିନ୍ତୁ ସେ ଲୋକଟା ଦିନ ରାତି 24 ଘଣ୍ଟା ଦୁଇ ନମ୍ବର ପତ୍ନୀ ସାଙ୍ଗେ ରହୁଥିଲା। ତିନି ନମ୍ବର ପତ୍ନୀ ପୁରାପୁରି ଅସୁନ୍ଦର ଥିଲା। ସେ ଲୋକଟା ତାର ଗୁଚର ଗାଚର ବି ନାଇଁ କରୁଥାଏ, ଖାଇଲା କି ନାଇଁ ଖାଇଲା, ପିନ୍ଧଲା କି ନାଇଁ ପିନ୍ଧଲା, ଉଡ଼ଲା କି ନାଇଁ ଉଡ଼ଲା, ତାର କିଛି ବି ଗୁଚର ଗାଚର ନାଇଁ କରୁଥାଏ। ଦିନେ ଯମରାଜ ତାହାକେ ସପନରେ କହିଲେ ସେ ଲୋକେ, ବାବୁରେ, 7 ଦିନ ଭିତରେ ତୋର ମୃତ୍ୟୁ ଯୋଗ ଅଛି, ତତେ ମୁଇଁ କାଲ ଫାଶୀରେ ବାନ୍ଧିକେ ନେମି, ତୁଇ ମରବୁ। ଏଟା ବି ତତେ କହି ରଖୁଛେ, ଯଦି ବି କେନ୍ କେନ୍ ମାନେ ତୋର ତ ତିନି ତିନିଟା ପତ୍ନୀ ଅଛନ୍, କେନ୍ କେନ୍ ମାନେ ଯଦି ମରବେ ତାକୁ ବି କହିବୁ, ତାକୁ ବି ମାରିକେ ନେମି। ତ ଲୋକଟା ଯେତେବେଳେ ଦେଖିଲା ଯମରାଜ ତାହାକେ ନିର୍ଦ୍ଦେଶ ଦେଇଛନ୍, ସିଧା ଗଲା ପ୍ରଥମ ପତ୍ନୀ ପାଖେ, ମତେ ଯମରାଜ ସପନରେ ଆଦେଶ ଦେଲେନ, 7 ଦିନ ଦିନେ ମତେ ମାରିକରି ନେବେ, ଇଟା ବି କହିଛନ୍ ସାଙ୍ଗେ ଯେନ୍ ମାନେ ମରବେ ତାକୁ ବି ନେବେ ବୋଲିକରି। ମୁଇଁ ତତେ ତ ବହୁତ ଭଲ ପାଇସି, ବନ୍ଧୁ ବାନ୍ଧବ ଆସିଲେ ତତେ ପରିଚିତ କରାସି, ତୁଇ ମୋର୍ ସାଙ୍ଗେ ମରବୁ, ଏକା ସାଙ୍ଗେ ଯିମା। ଏକ ନମ୍ବର ପତ୍ନୀ କହିଲା, ମୁଇଁ କାଁ କରି ତୁମର ସାଙ୍ଗେ ମରତି? ଇହାଦେ ମୁଇଁ ତୁମର ଏକରେ ଅଛେ, ମରିଗଲା ପରେ ଆଉ ଜଣଙ୍କର ହେମି, ମୁଇଁ କାଁ କରି ତୁମର ସାଙ୍ଗେ ମରମି? ତ ଲୋକଟା ଦୁଃଖିତ ହେଲା। ତାପରେ ଦୁଇ ନମ୍ବର ପତ୍ନୀ ପାଖେ ଗଲା, ଯାହା ସାଙ୍ଗେ ସେ ଦିନ ରାତି 24 ଘଣ୍ଟା ସମୟ ବ୍ୟତୀତ କରୁଥିଲା। ତାହାକେ ସବୁ କଥା କହିଲା, ଏନ୍ତା ଏନ୍ତା କଥା, ଯମରାଜ ମତେ ମାରିକି ନେବେ, ସାଙ୍ଗେ ବି ଯେନ୍ ମାନେ ମରବେ ତାକୁ ବି ନେବେ ବୋଲି କହିଛନ୍। ଏକ ନମ୍ବର ପତ୍ନୀ ତ ପୁରା ରୋକଠୋକ ମନା କରିଦେଲା, ତୁଇ ହେଲେ ମୋର୍ ସାଙ୍ଗେ ମରବୁ, ତୋର ସାଙ୍ଗେ ତ ମୁଇଁ ସବୁବେଳେ ଟାଇମ ପାସ୍ କରୁଛେ। ଦୁଇ ନମ୍ବର ପତ୍ନୀ କହିଲା, ଯେତେବେଳେ ତୁମେ ମୋର୍ ସାଙ୍ଗେ ଟାଇମ ପାସ୍ କରୁଛ ଦିନ ରାତି 24 ଘଣ୍ଟା, ଅତି ବେଶୀ ସେ ମୁଇଁ ମଶାନ ପଦା ଯାଇଛି ମୁଇଁ, ସେ ସାଙ୍ଗେ ତୁମେ ଏକଲା ଏକଲା ଜୀବନ। ଲୋକଟା ଫେର ଦୁଃଖିତ ହେଲା। ତାପରେ ତିନି ନମ୍ବର ପତ୍ନୀ ପାଖେ ଗଲା, ଯାହାକି ସେ କେଭେ ଗୁଚର ଗାଚର ନାଇଁ କରୁଥାଇ, ତାର ଭଲ ମନ ବୁଝା ବିଚାର କେଭେ ନାଇଁ କରୁଥାଇ, ତାର ପାଖେ ଗଲା, ତାକେ ସବୁ କଥା କହିଲା, ଏନ୍ତା ଏନ୍ତା ଘଟଣା ହେ, ଯମରାଜ ମତେ 7 ଦିନ ଦିନେ ମାରିକି ନେବେ, ସାଙ୍ଗେ ବି ଯିଏ ମରବା ତାକେ ବି ନେବେ ବୋଲି କହିଛନ୍, ତୁଇ କାଣା ମୋର୍ ସାଙ୍ଗେ ମରବୁ?
ମୁଇଁ ତ କେବେ ତୋର ଭଲ ମନ୍ଦ ବୁଝା ବିଚାର ନାଇଁ କରି, କେବେ ତୋର ଗୁଚର ଗାଚର ବି ନାଇଁ କରି, ତୁଇ ହେଲେ ମୋ ସାଙ୍ଗେ ମରବୁ। ତିନି ନମ୍ବର ପତ୍ନୀ କହିଲା, ମୁଇଁ ତୁମର ହାତ ଧରିକରି ବିହା ହେଇଛେ, ସାଥ ଜିଏଙ୍ଗେ ସାଥ ମରେଙ୍ଗେ। ତ ସେ ଲୋକଟା କିଏ ଆର୍ ସେ ତିନି ପତ୍ନୀ କେନ୍ଟା ହେ? ସେ ଲୋକଟା ଜୀବ। ଏକ ନମ୍ବର ପତ୍ନୀ ସମ୍ପତ୍ତି, ଘର ଦ୍ୱାର, ଜମି ବାଡ଼ି, ସୁନା ରୂପା, ଟଙ୍କା ପଇସା, ବନ୍ଧୁ ବାନ୍ଧବ, ଏଟା ଏକ ନମ୍ବର ପତ୍ନୀ। କାଣା କହିଲେ? ଇହାଦେ ମୁଇଁ ତୁମର ହେଇକରି ଅଛେ, ମରିଗଲା ପରେ ଆର୍ ଜଣଙ୍କର ହେମି, ଠିକ ଆଏ କି ନୁହେଁ କହ? ସମ୍ପତ୍ତିଟା ଇହାଦେ ଆମର ନାଁରେ ଅଛି, ଜମିଟା ଆମର ନାଁରେ ଅଛି, ମରିଗଲା ପରେ ଆମର ପୁଅ ନାଁରେ ହେବା କି ସ୍ତ୍ରୀ ନାଁରେ ହେବା କି ଝି ନାଁରେ ହେବା କି ବୋହୂ ନାଁରେ ହେବା, ସାଙ୍ଗେ ଯାଏସି ସମ୍ପତ୍ତି, ଘର ଦ୍ୱାର ସାଙ୍ଗେ ଯାଏସି, ବନ୍ଧୁ ବାନ୍ଧବ ସାଙ୍ଗେ ଯାଏସନ୍। ଏଇଟା ଏକ ନମ୍ବର ପତ୍ନୀ ହେ, କିନ୍ତୁ ସାଙ୍ଗେ ନାଇଁ ଯାଏ, ଇହାଦେ ଆମର ହେଇକି ଅଛି, ମରିଗଲା ପରେ ଆଉ ଜଣଙ୍କର ହେବା। ଦୁଇ ନମ୍ବର ପତ୍ନୀ କେନ୍ଟା? ଯାହାର ସାଙ୍ଗେ ଜୀବ ଦିନ ରାତି 24 ଘଣ୍ଟା ରହୁଛେ। ଦୁଇ ନମ୍ବର ପତ୍ନୀ ହେଲା ଇ ଶରୀର। ଇ ଶରୀର ସାଙ୍ଗେ ଜୀବଟା 24 ଘଣ୍ଟା ସମୟ ବ୍ୟତୀତ କରୁଛେ। ହେଲେ ଦ୍ୱିତୀୟ ପତ୍ନୀ କାଣା କହିଲା? ଅତି ବେଶୀ ସେ ମୁଇଁ ମଶାନ ପଦା ଯାଇ ବୋଇଲା। ଠିକ କହିଲା କି ନି? ଏ ଦିହିଟା କେତେ ଦୂର ଯାଏସି? ମଶାନ ପଦା ଯାଇ ଯାଏସି। ବୋଲେ ତିନି ନମ୍ବର ପତ୍ନୀ କେନ୍ଟା ଜୀବର? ଆତ୍ମା। ଆତ୍ମା କାଣା କହିଲା? ତୁମେ ମତେ ନାଇଁ ପଚରାଲେ ବୋଲେ ମୁଇଁ ତୁମର ହାତ ଧରିକରି ବି ଆଇଛ, ମୁଇଁ ତୁମର ସାଙ୍ଗେ ଯିବି। ଆତ୍ମା ମରସି କେଭେ? ଆତ୍ମା ନାଇଁ ମରେ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଭଗବାନ କୃଷ୍ଣ ଗୀତାରେ କହିଲେ, ହେ ଅର୍ଜୁନ, ଆତ୍ମା କେ ନିଆଁ ପୋଡ଼ି ନାଇଁ ପାରେ, ଆତ୍ମା କେ ପବନ ଉଡ଼େଇ ନାଇଁ ପାରେ, ଆତ୍ମା କେ ପାନି ବୁଡ଼େଇ ନାଇଁ ପାରେ, ଆତ୍ମା କେ ଶସ୍ତ୍ର ହାନି ନାଇଁ ପାରେ। ତ ସେଇ ଆତ୍ମା କେଭେ ନାଇଁ ମରେ, ଆତ୍ମା ସାଙ୍ଗେ ଯାଏସି। ହେଲା ଇ କଞ୍ଚା ମୁରୁଖ ମନୁଷ ଆତ୍ମା କେଭେ ଗୋଚର ଗାଚର ନାଇଁ କରେ, ଆତ୍ମକଲ୍ୟାଣ କରବାର ଲାଗି ନାଇଁ ଚାହେଁ, ଆତ୍ମ ଉଦ୍ଧାର କରବାର ଲାଗି ନାଇଁ ଚାହେଁ। ଯାହା ଆତ୍ମକଲ୍ୟାଣ ମାର୍ଗ ତାହାକେ କାହା କେତେ କେତେ କଡ଼ା ଲାଗ୍ସି। ଭାଇ ଧନ ଛଚି ରଚି କାଏ ହେବା ଇନ ଧନ ସବୁ ଇନେ ରହି ଯିବା। ଭାଇ ଧନ ଛଚି ରଚି କାଏ ହେବା ଇନ ଧନ ସବୁ ଇନେ ରହି ଯିବା। କିଏ କାଣା ଧରି ଇନକେ ଆଇଛେ ଯେ ଇନୁ ଗଲା ବେଲେ କାଣା ନେଇ ଯିବା। କିଏ କାଣା ଧରି ଇନକେ ଆଇଛେ ଯେ ଇନୁ ଗଲା ବେଲେ କାଣା ନେଇ ଯିବା। ମାଟିର ଦିହି ଦିନେ ମାଠ ବାଇନେ, ମାଟିର ଦିହି ଦିନେ ମାଠ ବାଇନେ ନିମିଷକେ ଯିବାକୁ ହିଁ ମିଲେ। ଆସ ସଂକଳ୍ପ କର ମୋର ଭାଇ ବହେନ, ନୂଆ ଯୁଗ ଗଢ଼ି ଦେମା ବୁଲେ ବୁଲେ। ଆସ ସଂକଳ୍ପ କର ମୋର ଭାଇ ବହେନ, ନୂଆ ଯୁଗ ଗଢ଼ି ଦେମା ବୁଲେ ବୁଲେ। ଗୁରୁ କଥା କେ ସୁରତା କରି ଥରେ ଜ୍ଞାନ ଦେ ଜାଲି ଦେମା ଘରେ ଘରେ। ଗୁରୁ କଥା କେ ସୁରତା କରି ଥରେ ଜ୍ଞାନ ଦେ ଜାଲି ଦେମା ଘରେ ଘରେ। ସଭେ ଜପୁଥିମା ମିଶି ଗାୟତ୍ରୀ ମାତା ବାହି ନେବେ ଡଙ୍ଗାର ପାରେ। ସଭେ ଜପୁଥିମା ମିଶି ଗାୟତ୍ରୀ ମାତା ବାହି ନେବେ ଡଙ୍ଗାର ପାରେ। ମା ଭଗବତୀର ବନ୍ଦନା ଆରତି, ମା ଭଗବତୀର ବନ୍ଦନା ଆରତି ଗାଇ ନାଚୁଥିମା ଢଳି ଢଳି। ଆସ ସଂକଳ୍ପ କର ମୋର ଭାଇ ବହେନ, ନୂଆ ଯୁଗ ଗଢ଼ି ଦେମା ବୁଲେ ବୁଲେ। ଆସ ସଂକଳ୍ପ କର ମୋର ଭାଇ ବହେନ, ନୂଆ ଯୁଗ ଗଢ଼ି ଦେମା ବୁଲେ ବୁଲେ। ଶ୍ରୀ ରାମ ନାମ ର ହୀରା ମୋତି, ପୂଜ୍ୟ ଗୁରୁର ନାମ ର ହୀରା ମୋତି, ଆସ ବୁନି ଦେମା ଗାଁର ଖୁଲେ। ଆସ ସଂକଳ୍ପ କର ମୋର ଭାଇ ବହେନ, ନୂଆ ଯୁଗ।
ଭାଗବତକାର ବି କହୁଛନ୍, ଏଣୁ ଅଶେଷ ଚରାଚରେ ଆତ୍ମା ହୁଁ ସତ୍ୟ ନାହିଁ ପରେ। ସଂସାରେ ଯଦି କିଛି ସାର ତତ୍ତ୍ୱ ଅଛି, ସେଟା କେବଳ ମାତ୍ର ଆତ୍ମା ହେ। ବେଦ ଲେଖା ହେଇଛି ଆତ୍ମକଲ୍ୟାଣ କରବାର ଲାଗି। ଆପଣ ଯାହା କିଛି ପୁରାଣ ପୁସ୍ତକ ଗୀତା ଭାଗବତ ପଢୁଛନ୍, ତାର କେବଳ ଗୋଟେ ମାତ୍ର ଲକ୍ଷ୍ୟ ଆତ୍ମା ଉଦ୍ଧାର କରବାର ଲାଗି, ଆତ୍ମୋଦ୍ଧାର କରବାର ଲାଗି। କିନ୍ତୁ ତାର କେନ୍ଥେଇ ରକ୍ଷଣାବେକ୍ଷଣ ହେଇପାରବା, ଆତ୍ମା କୁଶଳ କେନ୍ତେ ହେଇପାରବା, ସେ ତାକେ ଆମେ ସମସ୍ତେ ପ୍ରାୟତଃ ଅନଦେଖା କରିଦଉଛୁ। ଭାଗବତକାର କାଣା କହିଲେ? ଆତ୍ମା କୁଶଳେ ସର୍ବସିଦ୍ଧି ତରନ୍ତି ସଂସାର ଜଳଧି। ଶ୍ରୀମଦ୍ ପ୍ରଜ୍ଞା ପୁରାଣରେ ମହର୍ଷି ପିପ୍ପଲାଦ କହୁଛନ୍ ଯେ ଶରୀରଟା ଯଦି ଗୋଟେ ମନ୍ଦିର ହେ, ଏ ଶରୀର ରୂପକ ମନ୍ଦିରରେ ଯେନ୍ ଠାକୁର ବସିଛନ୍ ଆତ୍ମଦେବତା, ସେ ହେଲେ ଜୀବନ ଦେବତା। ଆତ୍ମଦେବତା ଅଛେ ବୋଲିକରି, ଆତ୍ମା ଅଛେ ବୋଲିକରି ଶରୀରର ମହତ୍ଵ ଅଛେ ଏକା। ଆତ୍ମା ଯଦି ନାଇଁ ଥିବା ତ ଏଇ ଶରୀରଟା ଗୋଟେ ମୁର୍ଦାର ସାଙ୍ଗେ ସମାନ ହେଇକି କହ। ବାକି ଦେବାଦେବୀ ପୂଜା ନାଇଁ କଲେ ବି ଚଲବା। ଭାଗବତରେ ଭଗବାନ କୃଷ୍ଣ କହିଲେ, ମନୁଷ୍ୟ ବିଷ୍ଣୁ ପୂଜା କରସି, ଶିବ ପୂଜା କରସି, ଚଣ୍ଡୀ ପୂଜା କରସି, ନାନା ପ୍ରକାର ହୋମ ଜପ ବ୍ରତ ତପ କରସି। କାଇଁ ତଲେ କରସି? ଖାଲି ଆତ୍ମାକେ କୁଶଳ କରବା ଲାଗି, ଅଲଗା କିଛି ନୁହେଁ। ଆତ୍ମା କୁଶଳ କରବାର ଲାଗି, ଆତ୍ମା କେ ମଙ୍ଗଳ ରଖବାର ଲାଗି, ଆତ୍ମୋଦ୍ଧାର କରବାର ଲାଗି ମନୁଷ୍ୟ ପୂଜା କରସି, ଉପାସନା କରସି, କେନ୍ ବ୍ରତ କରସି, ଜପ କରସି। ଠିକ ହେ, ଏଟା ଗୋଟେ ପ୍ରକାର ମାଧ୍ୟମ ହେ। କିନ୍ତୁ ଡାଇରେକ୍ଟ ଯଦି ଆତ୍ମକଲ୍ୟାଣ କରବାର ଲାଗି ଲାଗିଯିବା, ଡାଇରେକ୍ଟ କେନ୍ତା କଲେ ଆତ୍ମକଲ୍ୟାଣ ହେବା? ଋଷି ମୁନି ମାନେ କାଣା କଲେ, ତୁଇ ଖରାପ ଜିନିଷକେ ଛାଡ଼ ବୋଲିକରି ତାହା କଲେ ତ ବହୁତ କଷ୍ଟ ଲାଗୁଛି। ଗୋଟେ କାମ କରେ ବାବୁ, ତୁଇ ଶିବ ଭଗବାନଙ୍କର ପୂଜା କରିବୁ, ସେଦିନ ଝୁରି ଶିକାର ନା ଖାଇବୁ, ଗୋଟେ ଦିନ ତାହେଲେ ଛାଡ଼ିଲା। କିନ୍ତୁ ତାହାକେ ତୁଇ ଛାଡ଼ ବୋଲେ ତାହାକେ କଳା ଲାଗବା, କିନ୍ତୁ ଶିବ ଭଗବାନଙ୍କର ପୂଜା କରିବୁ, ସେଦିନ ନା ଖାଇବୁ ବୋଲେ ହେଟା ମାନବା ସେ। ବିଷ୍ଣୁ ଭଗବାନଙ୍କର ପୂଜା କରିବୁ, ନିଶା ପାନ ନାଇଁ କରିବୁ, ହେଟା ମାନବା। କିନ୍ତୁ ଡାଇରେକ୍ଟ ତୁଇ ନିଶା ନା ଖା ବୋଲେ ନାଇଁ ମାନେ। କେନ୍ସେ ନା କେନ୍ସେ ବାହାନା ନେଇକି ତାକେ କୁହାଇ କହେମା, ଏନ୍ତା କର, ପୂଜା ପାଠ କର, ଜପ ତପ କର, ନିଷ୍ଠା କାଷ୍ଠଟେ କର ବୋଲେ ସେ ମାନବା। କିନ୍ତୁ ଡାଇରେକ୍ଟ ଯଦି ପୁରା ଆତ୍ମଦେବତାର ପୂଜା କରି ପକାତା, ନା ଖାଇତା, ନା ପିତା, ସଦାଚାରକେ ଧାରଣ କରତା ବୋଲେ ଆର୍ ବିଷ୍ଣୁ ଭଗବାନଙ୍କର ପୂଜା କରବାକେ ନାଇଁ ପଡ଼ତା, ଶିବ ଭଗବାନଙ୍କର ଉପାସ କରବାକେ ନାଇଁ ପଡ଼ତା, ବେଲପତ୍ର ଚଢ଼ାବାକେ ନାଇଁ ପଡ଼ତା, ଡାଇରେକ୍ଟ ଆତ୍ମକଲ୍ୟାଣ ହେଇଯାତା, ଡାଇରେକ୍ଟ ଆତ୍ମକଲ୍ୟାଣ ହେଇଯାତା। କିନ୍ତୁ ମନୁଷ୍ୟ ଗୋଟେ ମାଧ୍ୟମ ନେଇକରି କରବା। କିନ୍ତୁ ପିପ୍ପଲାଦ ଋଷି କହିଲେ, ଶରୀରଟା ଯଦି ଗୋଟେ ମନ୍ଦିର, ଶରୀର ରୂପକ ମନ୍ଦିର ଆତ୍ମଦେବତା ବିଦ୍ୟମାନ କରି ଅଛନ୍। ସକଳ ଶାସ୍ତ୍ରେ ପରମାଣ ସବୁଠୁ ଶ୍ରେଷ୍ଠ ଆତ୍ମଜ୍ଞାନ।
ଗୋବିନ୍ଦ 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 ଗଢୁଛି ମକରନ୍ଦ।
ବୋଲେ ଶ୍ରୀମଦ୍ ପ୍ରଜ୍ଞା ପୁରାଣ କେ। ଗୋଟେ ପ୍ରାକ୍ଟିକାଲ ଉଦାହରଣ ନେଇକରି ବୁଝମା। ଯେତେବେଳେ ଆତ୍ମଦେବତା ଶରୀରରେ ଅଛନ୍, ସେତେବେଳେ ଆମର ଶରୀରଟା ସକ୍ରିୟ ଅଛି, ଆମେ କଥା କହିପାରୁଛୁ, ଦେଖିପାରୁଛୁ। ଆତ୍ମଦେବତା ଚାଲିଗଲା ପରେ, ଆତ୍ମଦେବତା ଚାଲିଗଲା ପରେ ଏ ଶରୀର କାଣେ କହୁଛି ଆତ୍ମଦେବତାଙ୍କୁ ଲକ୍ଷ୍ୟ କରିକରି? କାନ୍ଦି କହେ ଅଚେତା ଆତ୍ମାର ଆଶେ, ମୁଁ ଏବେ ହେବି ରହି କାହାରି ପାଶେ।
ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଉତ୍ପଳ ଶ୍ୟାମ।
କି ମତେ ରଖି ଏବେ ଭ୍ରମେ ଆତ୍ମ ଦେବତା, ଜୀବନ ଦେବତା ଶରୀର ଛାଡ଼ିକରି ପଲେଇ ଗଲେ, ଏ ଶରୀରଟା ଶବ ହେଇଗଲା। ତାପରେ ସେ କାନ୍ଦି କରି କହୁଛେ, ମୁଇଁ ଏବେ କେ ମତେ ଧରିକରି ରଖବା? ମୁଇଁ କାର ଲାଗି ହସମି, କାର ଲାଗି ବସମି? ସେ ଆତ୍ମଦେବତା ମୋର ଜୀବନ ଦେବତା ଥିଲେ ବୋଲିକରି ମୁଇଁ ତାର ଲାଗି ହସୁଥିଲି, ବସୁଥିଲି। ଆଉ କେ ପାରିବେ ମୁଁ ଦେଖି ସକଳ, ଅନ୍ନ ଜଳ କେ ଦେବ, କେ ଫୁଲ ମାଳ?
ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
କେ ମତେ ଯତ୍ନ କରି ବସ୍ତ୍ର ଢାଙ୍କିବ, ନାନା ଅଳଙ୍କାର କେ ଆଉ ଖଞ୍ଜିବ?
ଜୟ ରାମ ଜୟ ରାମ ରାମ, ରାଜୀବ
ସମସ୍ତେ ଗାଇବା।
ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
କାହାରେ ରାତ୍ରି ପଲଙ୍କେ ଶୋଇବି, କାହା ଆନନ୍ଦେ ମୁଁ କାରଣ ହୋଇବି?
ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
କାହା ଘେନି ଦାନ ପୁଣ୍ୟ ଯେ ହୋଇବ, ଉଠାଇ ବସାଇ କେ ଶୁଣାଇ ଦେବ?
ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ବୋଲେ ବେଦମାତା ଗାୟତ୍ରୀ କେ। ତ ଶରୀର କହୁଛି, ଆତ୍ମଦେବତା ଥିଲା ବେଲକେ ମତେ ଖାଇବାର କେ ଦଉଥିଲା, ମତେ ପିନ୍ଧବାର କେ ଦଉଥିଲା, ମତେ ନାନା ଯତନ ପାତନ କରୁଥିଲା, ସାବୁନ ମାଖି ମାଖି ରଗଡ଼େଇ ରଗଡ଼େଇ କରି ଗଧଉଥିଲା ମତେ। ଆତ୍ମଦେବତା ଥିଲା ବେଲକେ ଆରାମରେ ପଲଙ୍କ ଖଟେ ଏସ୍ ଆରାମରେ ଶୋଉଥିଲେ, ସଉକରେ ଶୋଉଥିଲେ। ଆତ୍ମଦେବତା ଥିଲା ବେଲକେ ନାନା ପ୍ରକାର ଦାନ ପୁଣ୍ୟ କରୁଥିଲେ, ମତେ କାହିଁଟା କାହିଁ କେଞ୍ଚି ସବୁଆଡ଼େ ନଉଥିଲା। କିନ୍ତୁ ଯେତେବେଳେ ଚାଲିଗଲା, କାହାର ଟାଣେ କାମ କ୍ରୋଧ କରିବି, କା ବଳେ ସଦା ରାମ କୃଷ୍ଣ ଭଜିବି?
ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
କା ଯୋଗୁଁ ପୁତ୍ର ଦାରା ପୋଷିବି ମୁହିଁ, ଷଡ଼ରସ କେ ମୁଖେ ଢାଳିବ ଯାଇ।
ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ଶରୀର କହୁଛି, ଆତ୍ମଦେବତା ଥିଲା ବେଲକେ ମୁଇଁ କେତେ ଟେନି ମେନି କରି କଥା କହୁଥିଲି, କେତେ ଲୋଭ କରୁଥିଲି, ଆର୍ କେତେ କେତେ କାଣା ମନେ କରୁଥିଲି। ଚାଲିଗଲା ପରେ ହେଟା ହେଇପାରବା?
ଆତ୍ମଦେବତା ଥିଲା ବେଲକେ ମୁଇଁ ପୁଅ ଝି ବୋଲି ଭାବୁଥିଲି, ଏଇଟା ମୋର ପୁଅ, ଏଇଟା ମୋର ସ୍ତ୍ରୀ, ଏଇଟା ମୋର ପିଲା ଛୁଆ ବୋଲି ଧନ ସମ୍ପତ୍ତି ଭାବୁଥିଲି। ତାକୁ ପୁଷ୍ପା ଲାଗି କେତେ ଯେ ଠକା ଭଣା ଦୁର୍ନୀତି କରିଥିଲି, ଇହାଦେ ହେବା ହେଁ। ଏ ଧନ ଦ୍ରବ୍ୟ ସବୁ କାହାରି ପାଇଁ, କେଣେ ଉପେକ୍ଷି ଗଲେ ମୋ ପ୍ରାଣ ସାଏଁ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବଳ ଶ୍ୟାମ।
ସବୁ ସରିଲା ମୋର ମହତ ପଣ, କେହି ତ ନାହିଁ ମତେ ଦେବ ଜୀବନ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବଳ ଶ୍ୟାମ।
ବୋଲେ ବେଦ ମାତା ଗାୟତ୍ରୀ କି। ଶରୀର କହୁଛି, ଆତ୍ମଦେବତା ଥିଲା ବେଲକେ ମତେ କେତନି କେତେ ଖାନା ପିନା ଦଉଥିଲେ, ବଢ଼ିଆ ବଢ଼ିଆ ଟେଷ୍ଟ ଖାନା ଖାଉଥିଲେ, ଏ ଜିଭ ଦ୍ୱାରା ବହୁତ ବଢ଼ିଆ ସ୍ୱାଦ ଅନୁଭବ କରୁଥିଲେ। ଏବେ ଚାଲିଗଲା ପରେ ସେ ମୋର ସବୁ କିଛି ଟାଣ ସରିଗଲା। ହେଁ, ଯାହା ଯାହା ଧନ ସମ୍ପତ୍ତି ଥିଲା ଆତ୍ମଦେବତା ଲାଗିଥିଲା, ଇହାଦେ ଧନ ସମ୍ପତ୍ତିରେ କିଛି ଭ୍ୟାଲୁ ନାଇଁ ରହିଲା। ହସ୍ତ ଚରଣ ମୋର ଚଳି ନ ପାରେ, ସବଳ ନାହିଁ ମୁଖେ ପିଣ୍ଡ ନ ହଲେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବଳ ଶ୍ୟାମ।
ନେତ୍ର ପିଛୁଡ଼ା ଆଉ ପଡ଼ି ପାରୁନି, କାନକୁ ଆଉ କିଛି ଦେଖା ଯାଉନି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବଳ ଶ୍ୟାମ।
ଶରୀର କହୁଛି, ଆତ୍ମଦେବତା ଥିଲା ବେଳକେ ମୋର ହାତ ଗୋଡ଼ ହଲା ଚଲା ହଉଥିଲା, ଗୋଡ଼ ସକ୍ରିୟ ଥିଲା, କାନ ଶୁନି ପାରୁଥିଲା, ଜିଭ କଥା କହି ପାରୁଥିଲା, ନାସା ଗନ୍ଧ ବାରି ପାରୁଥିଲା। ଯେତେବେଳେ ଆତ୍ମଦେବତା ଚାଲିଗଲେ, ଆତ୍ମ ଯେ ମୋ ଆତ୍ମା ପତି।